ସାର୍, ଆପଣ କ'ଣ ପାଇଁ ଏତେ ଟେନସନ୍ ନେଉଛନ୍ତି କହିଲେ?
ସେ ତ୍ରିଲୋଚନୀ ବହୁତ ବଡ଼ ଅସୁବିଧାରେ ଅଛନ୍ତି ପରଶୁରାମ ବାବୁ। ଆଉ ଏମିତି ଗୋଟେ ପରିସ୍ଥିତିରେ ମୁଁ କେମିତି ସ୍ଥିର ହୋଇ ରହିପାରିବି? ଜାଣିଛ, ତାଙ୍କ ବଡ଼ ଭଉଣୀ ତାଙ୍କୁ ବାହା ହେବା ପାଇଁ ବାଧ୍ୟ କରୁଛନ୍ତି। ମୁଁ ନିଜେ ଦେଖିଛି ସେ କେମିତି କାନ୍ଦୁଥିଲେ। ତାଙ୍କର ସେ କନ୍ଦା କନ୍ଦା ମୁହଁଟା ମୁଁ ଭୁଲି ପାରୁନି।
ସାର୍, ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି।
ତ୍ରିଲୋଚନୀକୁ ଏତେ ବଡ଼ ବିପଦରୁ ବାହାର କରିବା ପାଇଁ ମୋତେ ହିଁ ବ୍ୟସ୍ତ ହେବାକୁ ପଡ଼ିବ, କାରଣ ମୁଁ ଜାଣିଛି ମୋ ଛଡ଼ା ତାଙ୍କ ବିଷୟରେ ଅନ୍ୟ କେହି ଭାବିବେନି। ଆଉ ଏମିତି ଗୋଟେ ପରିସ୍ଥିତିରେ ମୁଁ ତାଙ୍କୁ ଏକା ଛାଡ଼ି ପାରିବିନି ପରଶୁରାମ।
ସାର୍, ମୁଁ ବୁଝୁଛି ସାର୍, ସେ ବାଟ ବାହାରିବ, ଆପଣ ଜମା ଚିନ୍ତା କରନ୍ତୁନି। ଆପଣ ଖାଲି ସ୍ଥିର ହୋଇ ବସିଲେ ଆମେ ଦୁଇ ଜଣ ମିଶିକି ସେ ବାଟ ବାହାର କରିବା। ହଁ ସାର୍, ଦେଖୁନାହାନ୍ତି, ଗାଁରେ ଯେତେବେଳେ ଯାହାର ଯାହା ଅସୁବିଧା ହେଇଛି ତ୍ରିଲୋଚନୀ ସେସବୁ ସମାଧାନ କରିଛନ୍ତି। ଏବେ ସିଏ ଅସୁବିଧାରେ ଅଛନ୍ତି ଯେତେବେଳେ ଆମେ ତ ଚୁପ୍ ହେଇ ରହିପାରିବାନି ନା।
ଏକ୍ଜାକ୍ଟଲି, ସେ ସମସ୍ତଙ୍କ ପାଇଁ ଭାବିଛନ୍ତି, ସମସ୍ତଙ୍କ ପାଇଁ କରିଛନ୍ତି, କିନ୍ତୁ ତାଙ୍କ ବିପଦ ବେଳେ ତାଙ୍କ ପାଖରେ କେହି ନାହାନ୍ତି ପରଶୁରାମ। ଇଭେନ୍ ତାଙ୍କ ମା ତାରିଣୀ ବି ତାଙ୍କ ପାଇଁ କିଛି କରୁନାହାନ୍ତି। ପରଶୁରାମ, ତମେ ଭଲ ଭାବେ ଜାଣିଛ ତ୍ରିଲୋଚନୀ ମା ତାରିଣୀକୁ କେତେ ଭକ୍ତି କରନ୍ତି, କିନ୍ତୁ ତ୍ରିଲୋଚନୀଙ୍କ ଏମିତି ଅବସ୍ଥାରେ ମା ତାରିଣୀ କାହିଁକି ଚୁପ୍ ରହିଛନ୍ତି? ପରଶୁରାମ, ମୁଁ ବୁଝିପାରୁନି ଏବେ ମୁଁ କ'ଣ କରିବି। ଶୁଣ, ଆମେ ଏମିତି କରିପାରିବା। ତ୍ରିଲୋଚନୀକୁ ସାହାଯ୍ୟ କରିବା ପାଇଁ ଏଇଟା ହିଁ ହେଉଛି ଏକମାତ୍ର ରାସ୍ତା। ପରଶୁରାମ, ଏଥିରେ ମୋତେ ତମର ସାହାଯ୍ୟ ଦରକାର, ମୋତେ ସାହାଯ୍ୟ କରିବ?
ହଁ ଆଜ୍ଞା, ମୁଁ ରେଡ଼ି ସେଥିପାଇଁ। ହଁ।
ହଁ, ଧନ୍ୟବାଦ।
ତ୍ରିଲୋଚନୀ, ତ୍ରିଲୋଚନୀ, ତୁ ଭଲ ଭାବରେ ଜାଣିଛୁ ମୁଁ ତୋତେ ସବୁବେଳେ ମୋ ଝିଅ ପରି ଦେଖେ। ବିଶ୍ୱାସ କର, ମୁଁ ସବୁବେଳେ ତୋର ଭଲ ହିଁ ଚାହିଁଛି। ତୋର ଖରାପ କି କ୍ଷତି ହବା କଥା ମୁଁ କେବେ ବି ଭାବିପାରିବିନି।
ଦିଦି, ତମେ ଟିକେ ମୋତେ ବୁଝିବା ପାଇଁ ଚେଷ୍ଟା କର। ତମେ ମୋର କ୍ଷତି କରିବାକୁ ଚାହୁଁଛ ବୋଲି ମୁଁ ଆଦୌ ବି କହୁନି। ମୁଁ କହୁଛି ତମେ ମୋତେ ଭୁଲ ବୁଝୁଛ। ମୁଁ ସେ ବାବାଙ୍କୁ ବାହା ହେବା ପାଇଁ ଜମା ବି ଚାହୁଁନି ଦିଦି, ତେଣୁ ମୋତେ ବାଧ୍ୟ କରନି।
ବାବାଙ୍କୁ ବାହା ହେଲେ ତୋ ଶକ୍ତି ଫେରି ଆସିବ, ଏକଥା ଜାଣିବା ପରେ ବି ତୁ ଏମିତି କହୁଛୁ? ଆଜି ପର୍ଯ୍ୟନ୍ତ ମୁଁ ତତେ ଯାହା କରିବାକୁ କହିଛି ତୁ କରିଛୁ, ମୋର ସବୁ କଥାରେ ତୁ ରାଜି ହେଇଛୁ। ତାହେଲେ ଆଜି ମୋ କଥା ମାନିବାକୁ ତୁ ମନା କାହିଁକି କରୁଛୁ? ଶୁଣ ତ୍ରିଲୋଚନୀ, ମୁଁ ଯୋଉ କଥା କହୁଛି ସେଇଟା ମୋ ଇଚ୍ଛା ନୁହଁ, ଏଇଟା ହେଉଛି ମା ତାରିଣୀଙ୍କର ଇଚ୍ଛା।
ନା, ଏ କଥାରେ ମୁଁ ଏକମତ ନୁହେଁ। ମୋ ଅନ୍ତରାତ୍ମା କହୁଛି ଏଇଟା ମା ତାରିଣୀ କେବେ ବି କରିପାରିବେନି। ଶକ୍ତି ଫେରି ପାଇବା ପାଇଁ ମୁଁ ଯାହାକୁ ନେଇ ତାକୁ ବାହା ହେଇଯିବି, ଏଇଟା ମା ତାରିଣୀ କେମିତି ଚାହିଁବେ? ନା, ଏ କଥାକୁ ମୁଁ ବିଶ୍ୱାସ କରିପାରୁନି ଦିଦି।
ତୁ ମତେ ବିଶ୍ୱାସ କରିପାରୁଛୁ ନା ନାହିଁ?
ଦିଦି, ତମକୁ ଅବିଶ୍ୱାସ କରିବାର କିଛି ବି ନାହିଁ। କଥା ହେଲା ମୁଁ ଏ ବାହାଘରକୁ ମାନି ପାରୁନି।
ଦରକାର ଠାରୁ ଅଧିକା ଭାବୁଛୁ, ତେଣୁ ମାନିପାରୁନୁ। ଦେଖ, ମୁଁ ତତେ ଯଥେଷ୍ଟ ବୁଝେଇ ସାରିଲିଣି। ମୁଁ ତତେ ଆଉ ଗୋଟେ ଦିନ ସମୟ ଦେଉଛି, ଭଲ କରି ଭାବ ଆଉ ନିଜକୁ ନିଜେ ରାଜି କରା।
ମା, କ୍ଷୀର ଟିକେ ପିଇଦିଅ।
ନାଇଁ, ମୋର ଇଚ୍ଛା ନାହିଁ, ମୁଁ ପିଇବିନି।
କାହିଁକି ଏତେ ଭାବୁଛ?
ଭାବିବା ଛଡ଼ା ଆଉ ମୁଁ କରିବି କ'ଣ?
ଯଦି ଭାବୁଛ ତାହେଲେ ଏବେ ତମ ନିଜ କଥା ଭାବ। ହଁ, ମୁଁ ଜାଣିଛି, ମୁଁ ତମକୁ ଭଲ ଭାବରେ ଜାଣିଛି। ଅନ୍ୟମାନଙ୍କ ଇଚ୍ଛା ଅନୁସାରେ ତମେ ବହୁତ କିଛି କରିଛ, ହେଲେ ଏବେ ଆଉ ନୁହେଁ। ଏବେ ତମେ ସେଇଆ କରିବ ଯାହା ତମର ଆତ୍ମା ଚାହୁଁଛି। ତମେ କାହାରି ଦୁଃଖ ଦେଖିପାରନି, ହେଲେ ଏବେ ତମ ଦୁଃଖ କାହାକୁ ଦେଖାଯାଉନି। ଏମାନେ ସମସ୍ତେ ହେଲେ ସ୍ୱାର୍ଥପର। ଏମାନେ କେବଳ ନିଜ କଥା ଭାବନ୍ତି। ତେଣୁ ନିଷ୍ପତ୍ତି ନବା ଆଗରୁ ଭଲ ଭାବରେ ଭାବ ମା, ପର କିଏ ଆଉ ପରିବାର କିଏ ତାକୁ ଚିହ୍ନିବାରେ ଭୁଲ କଲେ ତମକୁ ଠିକ ବାଟ ଦେଖାଯିବନି। ଏଠି ପରା ସଭିଏ ମୁଖା ପିନ୍ଧା ମଣିଷ।
ବାବା, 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 ଆପଣ ସର୍ବଶକ୍ତିମାନ ବାବା। ବାବା, ଆମେ ଦି ଲୋକ ଆପଣଙ୍କ ସେବାରେ ରହିବା ପାଇଁ ଚାହୁଁଛୁ ବାବା।
ହଁ ବାବା, ଆମେ ଶିଷ୍ୟ ହେଇ ଆପଣଙ୍କ ପାଖରେ ରହିବୁ, ସବୁ ସେବା କରିବୁ। ହଁ।
ବାବା, ଆମେ ବହୁତ ଦୂରରୁ ଆସିଛୁ ବାବା, ଆମକୁ ମନା କରନ୍ତୁନି, ଆମକୁ ଆପଣଙ୍କ ଆଶ୍ରମରେ ଆଶ୍ରୟ ଦିଅନ୍ତୁ। ଆମେ ଦି ଲୋକ ଏଇଠି ଆମ ବାକି ଜୀବନ ଆପଣଙ୍କ ସେବାରେ ବିତେଇବା ପାଇଁ ଚାହୁଁଛୁ ବାବା, ଆମକୁ ମନା କରନ୍ତୁନି।
ବାବା, ଏତିକି କରିପାରିଲେ ଆମ ଜୀବନ ଧନ୍ୟ ହେଇଯିବ ବାବା। ଜୟ ବାବା ବିଶ୍ୱମ୍ବରଙ୍କର ଜୟ ବାବା ବିଶ୍ୱମ୍ବରଙ୍କର
ଜୟ, ଜୟ।
ହଉ, ମୁଁ ତମକୁ ଅନୁମତି ଦଉଛି।
ଏବେ ଜାଣିବାକୁ ପଡ଼ିବ ଏ ବାବା ବିଶ୍ୱମ୍ବର କିଏ ଆଉ ଇଏ ତା ମାୟା ଜାଲ ବିଛେଇଛି କେମିତି।
ବାବା, ମୋ ମନରେ ଗୋଟେ ପ୍ରଶ୍ନ ଅଛି।
ପଚାର।
ତ୍ରିଲୋଚନୀ ଏପର୍ଯ୍ୟନ୍ତ ଆପଣଙ୍କୁ ବାହା ହେବାକୁ ରାଜି ହେଉନି, ଏ ବାବଦରେ ଆପଣ କ'ଣ ଚିନ୍ତା କରୁଛନ୍ତି?
କେବଳ ତ୍ରିଲୋଚନୀକୁ ପାଇବା ପାଇଁ ମୁଁ ଏ ମାୟାଜାଲ ବୁଣିଛି। ଏ ପର୍ଯ୍ୟନ୍ତ କେବଳ ମୁଁ ତା ସହିତ ଖେଳି ଚାଲିଛି।
ଖେଳିଛନ୍ତି? ମୁଁ ଠିକରେ ବୁଝିପାରିଲିନି ବାବା।
ଏ ସବୁ କିଛି ମୁଁ କେମିତି କଲି ସେଇ କଥା ଜାଣିବାକୁ ଚାହିଁବ?
ଆଜ୍ଞା।
ତାହେଲେ ଶୁଣ। ସମ୍ମୋହନ ବଳରେ ମୁଁ ତା ମନକୁ ମୋ ହାତରେ ଖେଳନା କରି ଖେଳିଛି।
ତଥାପି ମୁଁ ବୁଝିପାରିଲିନି ବାବା।
ଠିକ ଅଛି, ମୁଁ ତମକୁ କିଛି ଦେଖାଉଛି। ଏବେ ତମ ଗାଲକୁ ଚାପୁଡ଼ା ମାର।
ଦେଖିଲ ମୋ ଶକ୍ତି କେତେ? ଜାଣିଛ ତମେ ତମ ନିଜ ସାଙ୍ଗରେ କ'ଣ କରିଛ?
ନା ବାବା, ମୁଁ କିଛି ଜାଣିପାରିନି।
ତମ ମନକୁ ଅଧିକାର କରିବାର ଶକ୍ତି ମୋ ପାଖରେ ଅଛି। ତ୍ରିଲୋଚନୀ ସାଙ୍ଗରେ ମୁଁ ସେଇ ସମାନ କୌଶଳ ବ୍ୟବହାର କରିଛି, ଯୋଉଥିପାଇଁ ତ୍ରିଲୋଚନୀ ଧରି ନେଇଛି ଯେ ତା ପାଖରେ ମା ତାରିଣୀଙ୍କ ଶକ୍ତି ନାହିଁ।
ତାମାନେ ତ୍ରିଲୋଚନୀ ପାଖରେ ଏବେ ବି ସେ ଶକ୍ତି ଅଛି?
ହଁ ଅଛି, ଶକ୍ତି ଅଛି, କିନ୍ତୁ ଶକ୍ତି ଅଛି ବୋଲି ତ୍ରିଲୋଚନୀର ବିଶ୍ୱାସ ନାହିଁ। କାରଣ ତା ମନ ଏବେ ମୋ କବ୍ଜାରେ। ତା ମନକୁ ବ୍ୟବହାର କରି ତ୍ରିଲୋଚନୀର ଆତ୍ମବିଶ୍ୱାସକୁ ମୁଁ ନଷ୍ଟ କରିଦେଇଛି। ତମେ ଜାଣିଛ, ଏ ଗାଁର ସବୁ କ୍ଷତି ମୁଁ ଏ ଗାଁ ଲୋକଙ୍କ ଦ୍ୱାରା ହିଁ କରେଇଛି। ମୁଁ କେବଳ ସେମାନଙ୍କ ମନକୁ କବ୍ଜା କରିଛି, ଏଇଟା ହିଁ ମୋର ଶକ୍ତି।
ବାବା, ମତେ ଲାଗୁଛି ବାହାରେ ବୋଧେ ଆମ କଥା କିଏ ଶୁଣୁଥିଲା।
ଲୋକଙ୍କୁ ହିପ୍ନୋଟାଇଜ୍ କରି ତୁ ଏସବୁ କରେଇଛୁ। ତୁ ଗୋଟେ ଫ୍ରଡ୍, ଏଇଟା ମୁଁ ବୁଝି ସାରିଥିଲି। କିନ୍ତୁ ତୋ ପରି ଗୋଟେ ଲୋକ ଏତେ ସୁନ୍ଦର ଭାବରେ ତା ଜାଲ ବିଛେଇ ଦେଲା ଯେ ତୋ ଦ୍ୱାରା ହଇରାଣ ହେଇ ଏ ଗାଁ ଲୋକ ତୋରି ପାଖକୁ ସମାଧାନ ପାଇଁ ଧାଇଁ ଆସିଲେ। ତୋ ପାଇଁ ଏ ଗାଁରେ ଆଉ କିଏ କିଏ ହଇରାଣ ହେଇଛନ୍ତି କି ହଉଛନ୍ତି, ତାଙ୍କୁ ଏବେ ଖୋଜିବାକୁ ପଡ଼ିବ। ଇଏ ନିରୀହ ଲୋକଙ୍କୁ ବୋକା ବନାଉଛି। ଏ ଲୋକ କେବଳ ହିପ୍ନୋଟାଇଜ୍ କରି ତାଙ୍କରି ଦ୍ୱାରା କାମ ହାସଲ କରି ଚାଲିଛି। ରହ, ବହୁତ ଶୀଘ୍ର ମୁଁ ତୋ ମୁଖା ଖୋଲିଦେବି। କିନ୍ତୁ ଏ ବିଷୟରେ ପ୍ରଥମେ ତ୍ରିଲୋଚନୀଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, କାରଣ ଶକ୍ତି ତାଙ୍କ ପାଖରେ ଅଛି, କିନ୍ତୁ ସେ ନିଜ ବିଶ୍ୱାସ ହରାଇ ଦେଇଛନ୍ତି। ନା, ଏ ପୁରା ମାମଲା ସର୍ଟ ଆଉଟ୍ ହେବା ଦରକାର। ସମସ୍ତେ ଠକକୁ ଚିହ୍ନିବା ଦରକାର। ଏ ବେଲେ ମା, ଏ ମାନ ଜୁହାର।
କିଏ ତୁମେ?
ଏ ବୁଝିଲେ କି ମା, ଏ ବାବା ବିଶ୍ୱମ୍ଭର ମିଠା ପଠେଇଛନ୍ତି। ସିଏ କହିଲେ ସେ ବହୁ ଶୀଘ୍ର ତ୍ରିଲୋଚନୀକୁ ବାହା ହେବେ ତ, ସେ ଖୁସିରେ ମିଠା ପଠେଇଛନ୍ତି।
ହଉ, ସେଠି ରଖିଦେଇକି ଯାଅ।
ମା, ଏ ମିଠା ଖାଇଲା କି ନାଗ୍ୟ ଯେ।
ଆସିଛି। ଚିହ୍ନି ପାରିଲ ତ?
ଆପଣ ଏଠି? ଯଦି ଆପଣଙ୍କୁ ଏଠି କିଏ ଦେଖେ ତାହେଲେ କ'ଣ ହବ ଜାଣିଛନ୍ତି ତ?
ବ୍ୟସ୍ତ ହୁଅନି, ମୁଁ ସେ ଡୋରଟା ଭିତର ପଟୁ ଲକ୍ କରିଦେଇଛି, ଆମକୁ କେହି ଦେଖିପାରିବେନି।
ଆଚ୍ଛା, ଆପଣ ଏଇ ବେଶରେ ଏଠିକି କାହିଁକି ଆସିଛନ୍ତି?
କାରଣ ମୋତେ ତମକୁ କିଛି ଜରୁରୀ କଥା କହିବାର ଅଛି।
କ'ଣ ହେଇଛି ଡାକ୍ତର ବାବୁ?
ମୁଁ ଯାହା କହୁଛି ସବୁ ମନ ଦେଇକି ଶୁଣ। ମୁଁ ଯାହା ବି ସବୁ ଡାଉଟ୍ କରିଥିଲି ସେ ସବୁ ସତ। ସେ ବାବାଟା ଗୋଟେ ଫ୍ରଡ୍, ଗୋଟେ ଠକ। ମୁଁ ତା ବିଷୟରେ ବହୁତ କିଛି ଜାଣିସାରିଛି। ଆଉ ଏ କିଛି ଦିନ ହେବ ଗାଁରେ ଯାହା ଯାହା ସବୁ ଅଘଟଣ ଘଟିଲା, ସେ ପଛରେ କେବଳ ସେ ବାବାର ହାତ ଅଛି। ସିଏ ହିଁ ଏ ସବୁ କରେଇଛି।
ଏସବୁ ବିଷୟରେ ଆପଣ କେମିତି ଜାଣିଲେ?
ମୁଁ ଲୁଚିକି ସେ ବାବା ଆଉ ବିକ୍ରମର କଥା ଶୁଣିଲି, ଆଉ ତାଙ୍କ ପାଖେ ପହଞ୍ଚି ତାଙ୍କ କଥା ଶୁଣିବା ପାଇଁ ତ ମୋର ଏଇ ଛଦ୍ମବେଶ। ମୋର ତୁମକୁ ବହୁତ କିଛି କହିବାର ଅଛି, ହେଲେ ଏବେ ମୁଁ ତୁମକୁ କିଛି କହିପାରିବିନି, କାରଣ ଏବେ ମୋ ପାଖରେ ଏତେ ସମୟ ନାହିଁ। ଶୁଣ, ଆଜି ମନ୍ଦିର ପଛପଟେ ତମେ ଯେମିତି ହେଲେ ଆସିକି ମୋ ସହିତ ଦେଖାହବ, ଆଉ ସେଇଠି ମୁଁ ସେ ବାବା ଆଉ ତାର କାରନାମା ବିଷୟରେ ତୁମକୁ ସବୁ କହିବି। ପ୍ଲିଜ୍ ତମେ ଆସିବ, କାରଣ ଏସବୁ ତମର ଜାଣିବା ନିହାତି ଦରକାର। ପ୍ଲିଜ୍ ତମେ ନିଶ୍ଚୟ ଆସିବ। ହଉ, ମୁଁ ତାହେଲେ ଏବେ ଆସୁଛି। ହଉ, ମୁଁ ଆସୁଛି।
କେବେଠୁ ମୁଁ କେବଳ ଏଇ ଦିନକୁ ଅପେକ୍ଷା କରିଛି। ଆଉ ଡେରି କରିବା ଠିକ୍ ନୁହେଁ। ତେଣୁ ଯେତେ ଶୀଘ୍ର ସମ୍ଭବ ମୁଁ ତ୍ରିଲୋଚନୀକି ବାହା ହେବା ଦରକାର। ତାକୁ ବାହା ହେବା ପରେ ମୋ ଶକ୍ତି ବହୁତ ବଢ଼ିଯିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ପାଠରେ ଅଛି ପରା, ଶୁଭସ୍ୟ ଶୀଘ୍ରମ। ଆଚ୍ଛା ବାବା, କନ୍ୟା ପାଇଁ ଶାଢ଼ୀ, ଗହଣା, ମିଠା ଭାର ଏସବୁ ନେଇ ତାଙ୍କ ଘରକୁ ଗଲେ କେମିତି ହୁଅନ୍ତା? ଆଉ ବାହାଘରର ଯେତେ ସବୁ ସାଜସଜ୍ଜ ଯାହା ଯାହା ଦରକାର ସବୁ ନେଇ ତାଙ୍କ ଘରେ ପହଞ୍ଚିବା। ମୋତେ ଲାଗୁଛି ଏସବୁ ତାଙ୍କ ଘରେ ପହଞ୍ଚିଗଲେ ତାଙ୍କୁ ବୋଝ ପରି ଲାଗିବ, ଆଉ ବାହାଘରଟା ଜଲ୍ଦି ହେଇଯିବ।
ଠିକ୍ ଅଛି, ତମେ ଏସବୁ ଅରୁନ୍ଧତୀ ପାଖରେ ପହଞ୍ଚେଇ ଦିଅ। ମୁଁ ଜାଣିଛି ତ୍ରିଲୋଚନୀ ଏ ବାହାଘରରେ ରାଜି ହେଇଯିବ।
ପହଞ୍ଚି ଗଲା ବୋଲି ଭାବି ନିଅନ୍ତୁ।
ପୁଣି ଥରେ ତମେ ଚିନ୍ତା କରି ବସିଲ। ମୁଁ ତମକୁ ମନା କରିଥିଲି ପରା।
ଡାକ୍ତର ବାବୁ ଆସିଥିଲେ।
ଏଠିକି?
ହଁ।
ହେଲେ କେମିତି?
ସେସବୁ ମୁଁ ତମକୁ ପରେ କହିବି। ସେ ଯାହା କହିଲେ ମୁଁ ସେଇ କଥା ହିଁ ଭାବୁଛି।
କ'ଣ କହିଲେ ଡାକ୍ତର ବାବୁ?
ବାବାଙ୍କ ବିଷୟରେ ସେ କିଛି ଗୁରୁତର କଥା କହିବେ।
କହିବେ କାହିଁକି ଯେ? ଆସିଥିଲେ ତ କହିଦେଇ ଯାଇଥାନ୍ତେ।
କେବଳ ଏତିକି କହିଲେ ଯେ ସେ ବାବା ହେଉଛନ୍ତି ଗୋଟେ ଫ୍ରଡ୍।
ସିଏ ତ ପ୍ରଥମରୁ ଏଇ କଥା କହୁଛନ୍ତି, ଏଥିରେ ନୂଆ କ'ଣ?
ଆଗରୁ ସେ ଆଶଙ୍କା କରୁଥିଲେ, କିନ୍ତୁ ଏବେ ସେ ବିକ୍ରମ ଆଉ ବାବାଙ୍କ ସବୁ କଥା ଶୁଣିକି ଆସିଛନ୍ତି। ଏ ଗାଁରେ ସବୁ ଅଘଟଣ ସେ ବାବା ହିଁ ଘଟେଇଛନ୍ତି।
କ'ଣ ହେଲା? ବାବା ମିଠା ଦେଇ କାହାକୁ ପଠେଇ ନଥିଲେ? କିଛି ସମୟ ଆଗରୁ ଗୋଟେ ଲୋକ ଆସିଥିଲା, ମିଠା ଦେଇକି କହିଲା ବାବା ପଠେଇଛନ୍ତି ବୋଲି। ଠିକ୍ ଏମିତି ମିଠା ପ୍ୟାକେଟ୍। ଆଉ ଆପଣ କହୁଛନ୍ତି ବାବା କାହାକୁ ପଠେଇ ନଥିଲେ?
କି ଆଶ୍ଚର୍ଯ୍ୟ କଥା, ବାବା ଆଉ ମୁଁ ଏ ବିଷୟରେ କଥାବାର୍ତ୍ତା ହେଲା ପରେ ମୁଁ କହିଲି ମିଠା ପ୍ୟାକେଟ୍ ନେଇକି ଆସିବା ପାଇଁ, ଆଉ ବାବା ମୋତେ ହିଁ ଦାୟିତ୍ୱ ଦେଲେ। ତମେ କହୁଛ ମୁଁ ଆଗରୁ ଆଉ କିଏ ଆସିଥିଲା? ବଡ଼ ଆଶ୍ଚର୍ଯ୍ୟ କଥା।
ଶାନ୍ତିମା, ଦିଦି ଯଦି ଜାଣିବେ ଡାକ୍ତର ବାବୁ ଆସିଥିଲେ ତାହେଲେ କ'ଣ ହବ? ଯଦି ଡାକ୍ତର ବାବୁ ଧରା ପଡ଼ିଯାଆନ୍ତି ତାହେଲେ କ'ଣ ହବ?
ହଉ, ସେ କଥା ଛାଡ଼, ନିଅ ଏବେ ଧର। ଯେତେ ଶୀଘ୍ର ବାହାଘର ତିଥି ସ୍ଥିର କରି ଆମକୁ ଜଣାଅ। ହଁ, ତ୍ରିଲୋଚନୀ କେମିତି ଶୀଘ୍ର ରାଜି ହେବ ସେ ଦାୟିତ୍ୱଟା ତମର।
ତମେ ବ୍ୟସ୍ତ ହୁଅନି, ତ୍ରିଲୋଚନୀ ବହୁତ ଶୀଘ୍ର ଏ ବାହାଘର ପାଇଁ ରାଜି ହେଇଯିବ।
ଭଲ ହବ ତା ସାଙ୍ଗରେ ଖୋଲାଖୋଲି କଥା ହେଇଯାଅ।
ଓ କଥା ହେବି।
ହଉ ହଉ, ମୁଁ ଆସୁଛି।
ମା, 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 ଏବେ ତମେ କ'ଣ କରିବ?
ଡାକ୍ତର ବାବୁ ଦେଖା କରିବା ପାଇଁ ଡାକିଛନ୍ତି।
ତାହେଲେ ତମେ ଏବେ ଯାଅ, ସେ ତମକୁ କିଛି ଗୋଟେ ନିହାତି ଜରୁରୀ କଥା କହିବାକୁ ଡାକିଛନ୍ତି, ତମର ଯିବା ନିହାତି ଦରକାର।
ଏବେ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ଏପଟେ ଦିଦି ସେ ବାବାଙ୍କ ସହିତ ବାହା ହେବା ପାଇଁ କହୁଛନ୍ତି, ଆଉ ସେପଟେ ଡାକ୍ତର ବାବୁ ସେ ବାବାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି। ମୁଁ କ'ଣ କରିବି, କୋଉ ପଟକୁ ହେବି?
ଶୁଣ ମା, ତମେ ଡାକ୍ତର ବାବୁଙ୍କ ପାଖକୁ ଯାଅ,